ଜୟ ଜଗନ୍ନାଥ ସାଙ୍ଗମାନେ, ଆମ କର ପରିବାର ତରଫରୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ ଆଜି ପବିତ୍ର ରଥଯାତ୍ରା ପାଇଁ। ଆଜି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ କାଳିଆ ଆଜି ପୁଣି ରଥକୁ ଆସନ୍ତି ଆଉ ସବୁ ଭକ୍ତମାନଙ୍କୁ ପୁଣି ଦର୍ଶନ ଦେଇଥାନ୍ତି। ତ ସମସ୍ତେ ପୁରା ବର୍ଷ ସାରା ଚାହିଁଥାନ୍ତି ଯେ ଏଇ ଦିନଟିକୁ। ଆଉ ବହୁତ ଦୂରରୁ ବି ସମସ୍ତେ କୁଆଡ଼େ କୁଆଡ଼େ ସବୁ ଯାଆନ୍ତି ଦର୍ଶନ କରିବା ପାଇଁ। ପୁରୀରେ ଯେମିତି ବହୁତ ଭିଡ଼ ଲାଗିଥାଏ, କେତେ ଦୂରରୁ ବି ଆସିଥାନ୍ତି। ତ ଆମ ବାରିପଦାରେ ବି ବହୁତ ବଢ଼ିଆ ରଥ ହୁଏ। ଆମେ ବି ସେମିତି ନା ଏଠି ତ୍ୟାଗରାଜ ନଗର ଯାଇଥିଲୁ ଦିଲ୍ଲୀରେ। ସେଟା ଆମ ଘରୁ ପ୍ରାୟ ଘଣ୍ଟେ ଲାଗେ ପହଞ୍ଚିବା ପାଇଁ। ତ ପହଞ୍ଚୁ ପହଞ୍ଚୁ ନା 12:30 ପାଖାପାଖି ହେଇଯାଇଥିଲା ଆଉ ପହଣ୍ଡି ସରିଯାଇଥିଲା। ଆଉ ଏଠି ଦେଖନ୍ତୁ, ପର୍ଦ୍ଦା ପଡ଼ିଯାଇଥିଲା, ତ ଏଠି ଆମେ କାଳିଆକୁ ଦର୍ଶନ କରିପାରିଲୁନି। ତ ସିଧା ଯାଇକି ମନ୍ଦିରରେ ଯେଉଁ ଚଳନ୍ତି ଦେବତା ଅଛନ୍ତି, ତାଙ୍କ ମାନେ ସେଇଠି ଟିକେ ଦର୍ଶନ କରିଥିଲୁ। ବାରିପଦା ରଥ ଦେଖିବା ତ ବହୁତ ବର୍ଷ ହେଇଗଲାଣି, ମାନେ ବହୁତ ବର୍ଷ ହେଇଗଲାଣି, ମାନେ ବାହାଘର ପରେ ରଥ ଦେଖିଛି ନା ନାହିଁ ମୋର ମନେ ବି ପଡ଼ୁନି। ବହୁତ ମନ ହୁଏ ଥରେ ବାରିପଦା ରଥ ଦେଖିବା ପାଇଁ, କିନ୍ତୁ ମା ତ ଆଉ ସେଠି ଏବେ ରହୁନାହାନ୍ତି, ତ ଦେଖିବା ବି ମୋତେ ସମ୍ଭବ ହୁଏନି। କିନ୍ତୁ ମନ ବହୁତ ମାନେ ବ୍ୟାକୁଳ ହୁଏ ଯେ ବାରିପଦା ରଥ ଆଉ ଥରେ ଦେଖନ୍ତି କି। ସାନବେଳେ କେତେ ଭଲ ଲାଗୁଥାଏ ଯାଇକି ରଥ ଟଣା ଦେଖିବା ପାଇଁ। ଆଜି ବି ଟିକେ ରଥ ଟାଣିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ଏଠି ଯେଉଁ ଏତେ ପ୍ରବଳ ଭିଡ଼ ନା, ମାନେ ପୁରୀ ଭଳିଆ ଭିଡ଼ ନୁହେଁ, ତଥାପି ତ ବହୁତ ଭିଡ଼। ଆଉ ଏଇଠି ମନ୍ଦିରଟା ଏତେ ସୁନ୍ଦର ସଜା ହେଇଥିଲା। ମୁଁ ଯାଇକି ଟିକେ ଶିବ ମନ୍ଦିରରେ ପ୍ରଥମେ ଟିକେ ଦୀପ ଦେଇଥିଲି। ତାପରେ ସେଠି ଯେଉଁ ଚଳନ୍ତି ଦେବତା ଆମର ଅଛନ୍ତି, ତାଙ୍କ ପାଖରେ ଟିକେ ନଡ଼ିଆ ଗୋଟେ ନେଇଥିଲି, ସେଠି ତାଙ୍କ ପାଖରେ ଭୋଗ ଲଗେଇ ଦେଇଥିଲି। ଭୋଗ ଲଗେଇକି ତାପରେ ନା ମୋତେ ଗୋଟେ ରଜନୀଗନ୍ଧା ଫୁଲ ମାଳ ମିଳିଯାଇଥିଲା। ମୋତେ ଏତେ ଖୁସି ଲାଗିଲା ନା, ମୋତେ ଟିକେ ଫୁଲ ଲଗେଇତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଭାଗ୍ୟକୁ ଏଇଠି ଚନ୍ଦୁକା ମାନେ ଯେଉଁ ନେଉଛନ୍ତି ନା, ସାଇଡ଼୍ରେ ଗୋଟେ ମାଳ ପଡ଼ିଥିଲା, ମୋଟା ମାଳଟେ, ମୁଁ ତାକୁ ନେଇକି ମୁଣ୍ଡରେ ପୁରା କେତେ ସୁନ୍ଦର ଲଗେଇ ଦେଇଥିଲି।
ପହଞ୍ଚି ଯାଇଛୁ ଏବେ ଜଗନ୍ନାଥ ମନ୍ଦିରରେ ରଥ ଟଣା ଟିକେ ଦେଖିବା ପାଇଁ। ଏଇଟା ଗୋଟେ ମୁଁ ରଜନୀଗନ୍ଧା ଫୁଲ ପାଇଥିଲି ଯେ ଲଗେଇ ଦେଇଛି। ମୋତେ ଫୁଲ ବହୁତ ଭଲ ଲାଗେ ଲଗେଇବା ପାଇଁ, ତ ଭାଗ୍ୟକୁ ମୋତେ ଗୋଟେ ମିଳିଗଲା, ତ ମୁଁ ଲଗେଇ ଦେଇଛି। ସୁନ୍ଦର ଦେଖାଯାଉଛି। ଏତେ ଦିନ ପରେ ଫୁଲ ଗୋଟେ ମୋତେ ମିଳିଲା।
ପାଗଟା ବି ଏତେ ସୁନ୍ଦର ହେଇଥିଲା ନା, ମାନେ ବେଶୀ ଗରମ ଗରମ ତ ଥିଲା, କିନ୍ତୁ ଠିକ୍ ଠାକ୍ ଥିଲା। ଯାଇକିରି ଆସିବା ପରେ କିଛି ଅସୁବିଧା ହେଲାନି। ଆର ବର୍ଷ ମୁଁ ଏଇଠି
ନା, ମୁଁ ଧରିଛି। ଏଇଟା ନା ଆମେ ଯାଉଛେ, ଏଇଠି ପ୍ରସାଦ ହେଉଛି ନା, ସେଇଟା ଖାଇବା ପାଇଁ ଯାଉଛେ ଏଇଠି।
ଏଇଟା ନା ଆପାର୍ଟମେଣ୍ଟ ଭଳିଆ ବନା ହେଇଛି, ମାନେ ପୁରା ଏଇଠି ଯେଉଁ ସବୁ ସରକାରୀ କ୍ୱାର୍ଟରର ଲୋକମାନେ ସବୁ ରହିଥାନ୍ତି, ମାନେ ସରକାରୀ କ୍ୱାର୍ଟର ମିଳିଛି।
ଏତେ ବଡ଼ ଲାଇନ୍। ଏଇଟା ହେଉଛି ପୁରା ଏରିଆଟା। ଏଠି ପାର୍କିଂ ପାଇଁ ଏଠି ଏମିତି ପାର୍କ ବନା ହେଇଛି। ଆଉ ସେଇଟା ପୁରା ମନ୍ଦିର ଆଡ଼କୁ ରାସ୍ତା, ଆମେ ସେଇପଟୁ ଏବେ ଆସିଲୁ। ଏଇଟା ନା ପୁରା ଏମିତି ଆପାର୍ଟମେଣ୍ଟ ବି ଆ ଭିତରେ ଅଛି, ଲୋକମାନେ ସବୁ ରହିଛନ୍ତି, ଯାହାର ସୌଭାଗ୍ୟ ଏଇଠି ମନ୍ଦିର ଭିତରେ। ଆଉ ଏଠି ଏତେ ବଡ଼ ଲାଇନ୍ ଦେଖାଉଛି। ଏବେ ଖାଇବା ସବୁ ସରିଯାଇଛି, ଆଉ ଥରେ ଭାତ ବସିଛି, ହେଲେ ତାପରେ ଖାଇବା।
ଏଠି ଫାଇନାଲି ତାପରେ ଆମକୁ ନା ମିଳିଯାଇଥିଲା ପ୍ରସାଦ। ଭାତ ସାଙ୍ଗେ ସାଙ୍ଗେ ବନିକି ଆସିଯାଉଥିଲା, ବେଶୀ ସେମିତି କିଛି ଅସୁବିଧା ହେଇନି। ତାପରେ ସେଠି ବସିକି ଖାଇ ଦେଇଥିଲୁ। ଖାଇ ଦେଇକି ତାପରେ ଆସିକି ରଥ ଟଣା।
ସ୍ନେହାକୁ ଏତେ ଜୋର ଭୋକ ଲାଗିଲାଣି, ଆଉ ତାର ହସୁନି, ଆଉ ହସ ଫସ ବାହାରୁନି ତାର। ଆଉ ଶୁଭ୍ରା ତ ମୋ କଥା ଶୁଣିଲାଣି, ସେପଟ ଲାଇନ୍ ଯାଇକି ଠିଆ ହେଇଛି, ଯେତେ ଡାକିଲା ବେଳକୁ ଆସୁନି। ମୁଁ ଏଇଠି ଗୋଟେ ଚେୟାର ପାଇକିନା ବସିଯାଇଛି, ଯେତେବେଳେ ହବ ତାପରେ ଦେଖିବା।
ଏଇଟା ଦେଖନ୍ତୁ କେତିକି ଭିଡ଼ ହେଇଛି। ମୋର ଇଚ୍ଛା ଥିଲା ଟିକେ ରଥ ଟାଣିବା ପାଇଁ। ଏଠି ଫରିଦାବାଦରେ ଆରଥର ରଥ ଟଣା ମୁଁ ଟାଣିବା ପାଇଁ ଯାଇଥିଲି, ମାନେ ଦେଖିବା ପାଇଁ ଯାଇଥିଲି, ଆଉ ଟାଣିଥିଲି ବି ଟିକେ ସେ ଭିଡ଼ ଭିତରେ ପଶିକି। ଏଠି ତ ବିଲକୁଲ ପଶିବା ପାଇଁ ଦେଲେନି। ଏଠି ପୁରା ଖାଲି ସେଇ ତାଙ୍କ ଯେଉଁମାନେ ସେଇଠି ନିଯୁକ୍ତି ହେଇଛନ୍ତି ନା, ସେଇମାନେ ଆଉ ପୋଲିସ, ଏଇମାନେ ହିଁ କେବଳ ଟାଣିପାରିବେ। ତ ଆମେ ଏମିତି ଦୂରରୁ ଦୂରରୁ ଦେଖିକି ଟିକେ, ତାପରେ ଛୁଆମାନେ କହିଲେ କି ଟିକେ ଆଇସ୍କ୍ରିମ୍ ଖାଇବେ। ଆଇସ୍କ୍ରିମ୍ ଟିକେ ଶୁଭ୍ରା ତାର କିଣିଲା। ମୁଁ ବି ପୁରା ମାନେ ନୟାନ୍ତ ହେଇଯାଇଥିଲି। ମୁଁ କହିଲି ମୋର ବି ଗୋଟେ ଆଇସ୍କ୍ରିମ୍ ଆଣ। ସଚମୁଚ ଆମଟା ମୋତେ ଟିକେ ଭଲ ଲାଗେ, ସେଇଟା ମୁଁ ଖାଇଥିଲି। ଏଇଠି ନା ତା ପାଖ ପରିସରରେ ମୋର ଆକ୍ଚୁଆଲି ପରଦିନ ହେଉଛି ବିପତ୍ତାରିଣୀ ବ୍ରତ ନା, ତ ମୋ ଏଠି ମୋତେ ବେଲପତ୍ର, ଆମ୍ବ ପତ୍ର ମିଳିବା ନା ଟିକେ କଷ୍ଟ ହେଇଯାଏ। ମୋତେ ଯିଏ ଆଣିଦିଏ, ସେଇ ଛୁଆଟା ନାହିଁ, ଗାଁକୁ ଯାଇଛି। ତ ମୋର ଟିକେ ଚିନ୍ତା ଥିଲା ଯେ କେମିତି ମିଳିବ। କିନ୍ତୁ ଟିକେ ଭାବିକି ଯାଇଥିଲି, ମାନେ ମନ୍ଦିର ପରିସର ଭିତରେ ତ ନିଶ୍ଚିତ ଆମ୍ବ ଗଛ ଆଉ ବେଲପତ୍ର ମିଳିଯିବ, ଆଉ ଯାଇକି ମୁଁ ସେଇଠି ଟିକେ ଖୋଜିବି। ସତକୁ ସତ ମୋତେ ମିଳିଯାଇଥିଲା ଆଉ ଏତେ ଖୁସି ଲାଗିଲା ନା। ଗୋଟେ ମନି ପ୍ଲାଣ୍ଟ ସେଠି ମୁଁ ପାଇଥିଲି, ବହୁତ ସାରା ମନି ପ୍ଲାଣ୍ଟ ହେଇଥିଲା। ତ ମୁଁ ମୋ ଘର ପାଇଁ ଟିକେ ଆଣିଥିଲି। ଗୋଟେ କୁନି ପଣସ ଗଛରେ ନା ପଣସ ବି ହେଇଥିଲା। ମୋତେ ଟିକେ ଗଛ ଫଛ ଟିକେ ବହୁତ ଭଲ ଲାଗେ। ମନ ହେଉଥିଲା ଯେମିତି ମୁଁ ସେଇଠି ରହିଯାଆନ୍ତି କି, ଏତେ ମୋତେ ବଢ଼ିଆ ଲାଗୁଥିଲା। ଆଉ ଏଇଠି ସବୁ ତାର ଆଇସ୍କ୍ରିମ୍ ତାର କିଣୁଛି। ସେଠୁ ସରିଲା ପରେ ସିଏ ତ ଖାଲି ତରତର, ଘରକୁ ଜଲ୍ଦି ଯିବା, ଜଲ୍ଦି ଯିବା, ଚାଲ। ମାନେ ଯିବା ପାଇଁ ବି ତରତର, ଆସିବା ପାଇଁ ବି ତରତର। କିଛି ମୋତେ ଟିକେ ସେଇଠି ବସିବା ପାଇଁ ଇଚ୍ଛା ଥିଲା, ମୁଁ ଆଉ ମାନେ ମୋତେ ବସେଇ ଦେଲାନି। ଚାଲ ଜଲ୍ଦି ପଳେଇବା, ଜଲ୍ଦି ପଳେଇବା, ଓଲା ବୁକ୍ କର, ଜଲ୍ଦି ପଳେଇବା।
चल, मेरे भी एक चमचा ले ले।
ଏଠି ନା ଏଠି ସାଇଡ଼୍ରେ ବି ଏମିତି ଲଙ୍ଗର ଦିଆ ହେଉଥିଲା, ମାନେ ଫ୍ରିରେ ଖାଇବା ପାଇଁ। ଭିତରେ ତ ଦିଆହେଉଛି ଦିଆହେଉଛି, 10,000 ଲୋକଙ୍କର ଆକ୍ଚୁଆଲି ବ୍ୟବସ୍ଥା କରାହେଇଥିଲା। ଆଉ ପ୍ରସାଦରେ ଥିଲା ଡାଲମା, ଭାତ, ଖଟା ଆଉ କ୍ଷୀରି, ଏତିକି ଥିଲା। ଆମେ ଯେତେବେଳେ ଏଇ ଟାଇମ୍ଟା ପ୍ରାୟ 4:30 ପାଖାପାଖି ହେଲାଣି, ସେତେବେଳକୁ ବି ମାନେ ହେଉଛି ବଣ୍ଟା ହେଉଛି ଭୋଗ। ତ ଲାଇନ୍ରେ ଯାଇକିରି ସମସ୍ତେ ଆଣୁଥାନ୍ତି। ଆମ ଫରିଦାବାଦରେ ବି ଏଠି ଫ୍ରିରେ ମିଳେ ଯେ। ଆଉ ଦେଖିବା, ଏଇ ଯେଉଁ 7 ଦିନ ଏବେ ଅଛି, ତ ଭିତରେ ଏଇ ଭିତରେ ଥରେ ଯାଇକିରି ମୁଁ ଏଠି ଆମ ମନ୍ଦିରରେ ଥରେ ଟିକେ ଦର୍ଶନ କରି ଆସିବି ଭାବୁଛି। ଆଉ ତାପରେ ଓଲା ବୁକ୍ ଏମାନେ କରିଦେଇଥିଲେ, ଓଲା ବୁକ୍ କରିଦେଲେ, ଆମେ ଘରକୁ ପଳେଇ ଆସିଥିଲୁ। ଆସିକି ତ ବହୁତ ସାରା କାମ ଥାଏ। ମୋତେ ଟିକେ ବେଶୀ ଖୁସି ଲାଗିଲା ଯେ ମୋ ଯାହା ହଉ ଆମ୍ବ ପତ୍ରଟା ମିଳିଗଲା, ସେ ପାଇଁ ବହୁତ ଖୁସି। ଆଉ ଥରେ ନୂଆ ବ୍ଲଗ୍ ଆସିକି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।